ତ ସାଙ୍ଗମାନେ, ଆଜି ଥିଲା ଜଗନ୍ନାଥଙ୍କର 32 ବେଶ ମେଳାର ଲାଷ୍ଟ ଦିନ, ଯୋଉଟା ଭୋଗରାଇରେ ହଉଥିଲା। ତ ଆମେ ଦୁହେଁ ବାହାରିଲୁ ମେଳା ବୁଲି ଯିବା ପାଇଁ। ତ ମୁଁ ଏବେ ମୋର ବ୍ଲାକ୍ ପେନ୍ଥରକୁ କାଢିବାରେ ଲାଗିଗଲି, ଯୋଉଟା ବହୁତ ହି ଭାରି ଅଛି, ସେଟା ଆପଣମାନେ ଜାଣିଛନ୍ତି। ତ ଫାଇନାଲି ଆମେ ଗେଟ୍ ସାମ୍ନାରେ ପହଞ୍ଚିଗଲୁ। ଦେଖିବା ଗେଟ୍ଟା କେତେ ସୁନ୍ଦର ହେଇଛି। ତ ଆଜି ବି ବହୁତ ଭିଡ଼ ଥିଲା, ଆଜି ପ୍ରବଳ ଭିଡ଼ ଥିଲା, କାହିଁକିନା ଆଜି ଯେହେତୁ ଲାଷ୍ଟ ମେଳା ଥିଲା, ସେଥିପାଇଁ ପ୍ରବଳ ଭିଡ଼ ଥିଲା। ତ ଆଜି ବି ସେମିତିକା ସନ୍ଧ୍ୟା ଆରତୀ ସମୟରେ ସେଇ ଭଜନ ସଙ୍ଗୀତ ଚାଲୁଥିଲା, ଯୋଉଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଦେଖିବା କେତେ ଭିଡ଼। ତାପରେ ଆମେ ଚାଲିଲୁ ପ୍ରଭୁ ଜଗନ୍ନାଥଙ୍କର ସେଇ 32 ବେଶକୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ମଇନା ଆଗେ ଆଗେ, ମୁଁ ତାଙ୍କର ପଛେ ପଛେ, ଆଉ ମଇନାଙ୍କ ସହ ତାଙ୍କର ଭାଇ, କାହିଁକିନା ଶାଳା ବନ୍ଧୁ ବି ଆମର ଆସିଥିଲେ। ଦେଖିପାରୁଥିବେ, ସାଙ୍ଗରେ ଚାଲୁଛନ୍ତି। ତ ସେମାନେ ଦୁହେଁ ତ ମୋ ଆଗେ ଆଗେ ଆଉ ମୁଁ ତାଙ୍କ ପଛେ ପଛେ ଚାଲିଥିଲି। ତ ସେମିତି ଚାଲୁ ଚାଲୁ ଆମ ସହ ଦେଖା ହେଇଗଲା ଆମର ପୁତୁରା। ଦେଖିପାରୁଥିବେ, କେମିତି ଗୋଟେ ବାଁସି ଆଣିକି ବଜଉଛି ଫୁ ଫୁ କରିକି। ତାପରେ ଆମେ ଚାଲୁ ଭିତରକୁ, ଯୋଉଠି ଦୋକାନ ଏକା ବସି, ସେଠି ବି ପ୍ରବଳ ଭିଡ଼ ଥିଲା। ତ ଯାଉ ଯାଉ ଦେଖିଲି ମଞ୍ଚୁରିଆନ ଭାଇକୁ। ଭାଇ, ମଞ୍ଚୁରିଆନ ଯେମିତି ଲୋକ ନଉଛି, ଯେମିତି ମହୁମାଛି ଘେରି ଯାଇଛନ୍ତି। ତାପରେ ଏଠି ଦେଖିପାରୁଥିବେ ବ୍ରେକ୍ ଡାନ୍ସ। ବ୍ରେକ୍ ଆଉ ଡାନ୍ସ କେବଳ ନାକୁ, ୟାକୁ ମିକ୍ସର ମେସିନ କହିବା ବି ଭୁଲ ହବ, କାହିଁକି ନା ଯାହା ଖାଇତେ ସବୁ ଏଠି ମିକ୍ସ ହେଇଯିବ। ଆଉ ଦେଖିପାରୁଥିବେ ଏଠି ନାଗରଦୋଳି, ଯୋଉଟା ହଉଛି 60 ଫୁଟ ଥିଲା। ଏଠି ତ ମୁଁ କେବେ ଭୁଲ ବି କେବେ ବସିବି ବି ନାହିଁ। ଆଉ ଦେଖିପାରୁଥିବେ ମିକି ମାଉସ, ଯୋଉଟାରେ ବସି ଆମର ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ତାପରେ ମୁଁ ସେଇ ଅଧୁରା ସ୍ୱପ୍ନକୁ ଛାତି ଭିତରେ ଚାପି ଦେଇ ମାଡ଼ି ଚାଲିଲି ଆଗକୁ। ଆଉ ଏଠି ଏଇ ଦୋକାନକୁ ଦେଖିପାରୁଥିବେ, ଯୋଉଟା 5 ଟଙ୍କାରୁ ଷ୍ଟାର୍ଟ କରି 50 ଟଙ୍କା ଭିତରେ ସବୁ କିଛି ଜିନିଷ ଥିଲା। ଆଉ ତାପରେ ଆମେ ଯାଇକି ଗୋଟେ ଜାଗାରେ ଷ୍ଟକ୍ ହେଇକି ଛିଡା ହେଇଗଲୁ, କାହିଁକିନା ବହୁତ ଭିଡ଼ ଥିଲା, ଆଗକୁ ବି ମାଡ଼ି ହେଲାନି। ଖାଲି ମନ ଭିତରେ ଗୋଟିଏ କଥା ଭାବୁଥିଲି, କାଶ ମୁଁ ଛୋଟିଆ ଥାନ୍ତି, ସେ ମିକି ମାଉସରେ ଥରେ ବସି ପାରିଥାନ୍ତି। କିନ୍ତୁ ଛାଡ଼, ଯେହେତୁ ବଡ଼ ହେଇଛି ଆଉ ବସି ପାରିବିନି। ସେ କଥା ଭାବି ଆଉ କିଛି ଦୁଃଖ କଲେ କିଛି ଲାଭ ହବନି। ଚାଲନ୍ତୁ ଆଗକୁ ଯିବା। ଦେଖିବାକୁ ଏଠି କାନମାକେଡ଼ି କେତେ ସୁନ୍ଦର ସୁନ୍ଦର ହେଇଥିଲା, ଯୋଉଟା ଝିଅମାନେ କିଣିପାରିବେ, ଆମେ ତ କିଣିପାରିବାନି। ଆଉ ଏଠି ଦେଖିପାରୁଥିବେ ବ୍ୟାଗ୍ ବି କେତେ ସୁନ୍ଦର ସୁନ୍ଦର ଥିଲା, ଯୋଉଟା ଝିଅମାନଙ୍କ ପାଇଁ ହିଁ ଥିଲା। ମାନେ ସତ କହିବାକୁ ଗଲେ 90% ଝିଅମାନଙ୍କ ପାଇଁ ମେଳାର ଜିନିଷ ଥିଲା, ପୁଅମାନଙ୍କ ପାଇଁ କେବଳ 20%। ତା ଭିତରେ ବି କିଛି ଜିନିଷ ଛୁଆମାନଙ୍କ ପାଇଁ ଥିଲା। ତାପରେ ମୁଁ ମଇନାକୁ କହିଲି, ବହୁତ ସମୟ ହେଲା ମୁଁ ବ୍ଲଗ କଲି, ଏବେ ତମେ ବ୍ଲଗ କର। ଦେଖିପାରୁଥିବେ, ସିଏ ଏବେ ବ୍ଲଗିଂ କରିବା ଷ୍ଟାର୍ଟ କରିଦେଲେ। ଯାହା ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ବ୍ୟୁଟିଫୁଲ, ପୁରା କ୍ୟୁଟ୍ କ୍ୟୁଟ୍, କେତେ ସୁନ୍ଦର ସଫ୍ଟ ଟୟକା ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ହେଇଛନ୍ତି। ତାପରେ ଆଗକୁ ଯାଇ ଦେଖିଲୁ ଏଠି ଆଚାର ସେକ୍ସନଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଆଚାର। ଆଉ ଦେଖିପାରୁଥିବେ ପାପଡ଼ି ବି କେତେ ସୁନ୍ଦର ସୁନ୍ଦର ଥିଲା। ଦେଖିପାରୁଥିବେ ବିଭିନ୍ନ ଟେଷ୍ଟି ଟେଷ୍ଟି ଆଚାର ଥିଲା ହେଲା। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କପଡ଼ା ସବୁ ଆସିଥିଲା, ସେଟା ବି ଝିଅମାନଙ୍କ ପାଇଁ ଆସିଥିଲା ହେଲା, ଆଉ ଆମ ପାଇଁ ତ କିଛି ନାହିଁ। ଆଉ ଏଠି ଦେଖିପାରୁଥିବେ ମଉସା ପୁରା ଗରମ ଗରମ ଜିଲାପି ଛାଣିବାରେ ବ୍ୟସ୍ତ। କେତେ ସୁନ୍ଦର ଲାଗୁଛି ଜିଲାପି, ପୁରା ହଳଦିଆ ହଳଦିଆ। ତାପରେ ଆମେ ପଳେଇ ଆସିଲୁ ଏ ବେକେରୀକୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କେକ୍, ବହୁତ ହି କମ ପ୍ରାଇସରେ ଥିଲା, ଷ୍ଟାର୍ଟିଂ 250ରୁ ଥିଲା ବହୁତ। ତାପରେ ଆମେ ବସିଗଲୁ ଏଠି। ତାପରେ ଅର୍ଡର କରିଥିଲୁ ଆମେ କପ୍ କେକ୍, ଯୋଉଟା ବହୁତ ଟେଷ୍ଟି ଲାଗେ। ତ ସାଙ୍ଗେ ସାଙ୍ଗେ ଆସି ଭାଇ ଆମକୁ କପ୍ କେକ୍ ଦେଇଦେଲେ। ଦେଖିବାର ତିନିଟା ଅର୍ଡର କରିଥିଲି, ତିନିଟା ତିନି ଜଣଙ୍କ ପାଇଁ। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ କପ୍ କେକ୍ଟା କେତେ ସୁନ୍ଦର ହେଇଛି। ଆଉ ସତ କହିବାକୁ ଗଲେ ତା ଭିତରେ ଯୋଉ କ୍ରିମି ଟାଇପର ଟେକ୍ସଚର ଥିଲା, ଆଉ ତା ଭିତରେ ଚକୋ ଚିପ୍ସ ପୁରା କୁଟି କୁଟି ଭରା ଯାଇଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ସତରେ ଏତେ କମ ପ୍ରାଇସରେ ଏତେ ଟେଷ୍ଟି ମାନେ କପ୍ କେକ୍ ମୁଁ କେବେ ଖାଇନଥିଲି। ସତରେ ବହୁତ ଟେଷ୍ଟି ଥିଲା। ମଇନା ବି କହୁଛନ୍ତି ଏତେ ସୁନ୍ଦର ଟେଷ୍ଟ, ତା ଭିତରେ ଚକୋ ଚିପ୍ସ ସତରେ କୁଟି କୁଟି ଭରା ହେଇଥିଲା। ଆପଣମାନେ ଯାଇକି ଟ୍ରାଏ କରନ୍ତୁ। ଆମର କପ୍ କେକ୍ ସରିଲା ପରେ ଆମେ ଅର୍ଡର କରିଦେଲୁ ଗୋଟେ ବର୍ଗର। ଆଉ ଗୋଟେ କଥା, ମଇନା ହାତକୁ ଯେତେବେଳେ ମୋବାଇଲ ଯିବ ନା, ସେ ପୁରା ବଁ ବକି ଘୁରିବା ପାଇଁ ଲାଗି, ୟାକୁ ଦେଖେ, ତାକୁ ଦେଖେ, ନିଜକୁ ଦେଖେ, ମାନେ ଅଲଗା ରଙ୍ଗ କରିଦେବେ। ତ ଏବେ ବର୍ଗର ବି ଆସିଗଲା। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା, କପ୍ କେକ୍ର ଦାମ।